ଏଇପଟ ଧାନ ଟିକେ ଶୋଇଗଲାନି, କିଛି ନାହିଁ, ଉଠେଇକି କାଟିଦମୁ ଯେ। ଆଉ ଟିକେ ଲେଟ୍ ହବ ଗା। ଧାନ ବି 8-10 ଦିନ ଟିକେ ଶୁଖିନେ ଯାଇକିରି ନଳା ସିନା। ଧାନ ବି ପୁରା ଭଲକିରି ଶୁଖିନି, ଭଲଗା ଶୁଖିନେ ଆଉ କାଟି ନେଇଯିମୁ। ହାତୀକା ଆମର ଏରିଆରେ ପହଟି ଗଲେ ଆମର ବେଳେ ସୁବିଧା ଏଠି ଅଛି, ଜଙ୍ଗଲ ଅଛି, ଇଆଡ଼େ ମେଦମେଦା ନାଳ ଯାଇଛି, ପାଣି ପତ୍ର ସବୁ ସୁବିଧା ଅଛି। ଆଉ ଲୋକ ତ ଜଙ୍ଗଲ ଫଙ୍ଗଲ କାଟିଦେବେ, ସବୁ କରିଦେବେ, ଆଉ ରହିମେ କାହିଁ ହାତୀକା? ଆଉ ତାଙ୍କେ ଆଉ ଖେଦିନେ ହିଆ କି ଆଉ ଖାଇମେ ଆଉ ଯେତେ ଖାଇ ଯାଇକି ରହିବା ସେଇଗା ଆମେ ଖାଇକିରି ରହିତେ ପଡ଼ିଆ। ଆଉ ସେମାନେ ବି ତ ପେଟ ଧରିଛନ୍, ଏତେ ବଡ଼ ବଡ଼ ଖାଇମେ। ଏଇଭଳିଆ ସବୁ ଖାଇ ଯାଇକି ଯାହା ବଞ୍ଚିବା ସବୁ ଆମର ଆଉ। ଆଉ ଚିନ୍ତା କନେ କିସ ହବ? ଖାଇନେ ଖାଇମେ, ରହିନେ ରହିବ। ଆଉ ଘାସ ଘୁଷା ବି ଆଗରେ ଲୋକ କାଟି ନେଇଯାଉଥିଲେ, ଆଉ ଘାସ ବି ଏଥର କାଟି ଦେଖୁଛ, ଅଣ୍ଟେ ଅଣ୍ଟେ ଘାସ, ଚାଲିକି ଯିବାଟା କଷ୍ଟ ହେଇଯାଉଛି। ଆଉ ଆଗର ଭଳିଆ ଯଦି ଲୋକ ଯଦି ମୁଣ୍ଡରେ ଧାନ ବୋଇତେ ବିଡ଼ା କରିକି ତ କେଜାଣି ପକେଇ ହେଇତେ। ଦେଖ, ପୁରା ଅଣ୍ଟେ ଅଣ୍ଟେ ଘାସ ପୁରା ଯାହା ହେଇଛି। ଆଉ କିଏ କାଟୁଛି? ଆଉ ଗାଈ ଭଳିଆ କିଏ ରଖୁଛନ୍ତି ଆଉ କାଟୁଛନ୍? ଯାହା ଯାହା ଜଣକ ଜଣଙ୍କର ଅଛି କାଟୁଛନ୍, ଆଉ ନା ନାଇଁ। ଆଉ ପଳଉଛୁ ନା ଘରକୁ, ଆଉ ବୁଲିଆ ବୁଲା କରିଦେନୁ ଦୁଇ ଭାଇ। ସବୁ କାଟି ନେଇ ସାରି ଦେଇତେନି, ଏଇ ବର୍ଷାଟା ଯେଉଁ ବାତ୍ୟାଟା ଆସିକି ଟିକେ ଅଟକି ଗଲା। ଆଉ ଆମେ ଘରକୁ ଯାଉ, ନେକ୍ସଟ ଭିଡ଼ିଓରେ ଦେଖା ହବ ଆଉ। ବାଏ।